ଛେନାପୋଡ଼ ହେଲା ଆମ ଓଡ଼ିଶାର ଗର୍ବ ତଥା ଗୌରବ। ତା ସହିତ ଏବେ ରାଜ ଚାଲିଛି ଆମ୍ବର। ସେଥିପାଇଁ ମୁଁ ଆଜି ଆମ୍ବକୁ ନେଇକି ଛେନାପୋଡ଼ଟିଏ ବନେଇଛି, ଯେଉଁଥିରେ କି ଆମକୁ ନା ଛେନା ଛିଣ୍ଡେଇବାକୁ ପଡ଼ିବ ଆଉ ନା ତାକୁ କରିବାକୁ ପଡ଼ିବ ବହୁତ ସମୟ bake. Hello friends, heartily welcome to Lora's Kitchen. ମୁଁ ଆଜି ଆମ୍ବ ଛେନାପୋଡ଼ ବନେଇବି, ଯାହାକି ପାଟିରେ ପଡ଼ିଲା ମାତ୍ରେ ହିଁ ମିଳେଇ ଯାଇଥାଏ। ଆଉ ଏ ଆମ୍ବ ଛେନାପୋଡ଼ଟି ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଦୁଇଟି ପାଚିଲା ଆମ୍ବ, ଗୋଟେ କପ୍ ମୁଁ ନେଇଛି ମିଲ୍କ ପାଉଡ଼ର, 3 ବଡ଼ ଚାମଚ ଚିନି, ଆଉ ନେଇଛି 500 ml କ୍ଷୀର। ବର୍ତ୍ତମାନ ପ୍ୟାନ୍ ଗରମ କରିବା, ଦେଇଦେବା 2 ଚାମଚ ପାଣି। ପାଣି ଦେଇସାରିବା ପରେ ଦେଇଦେବା ଆମର କ୍ଷୀରକୁ। କ୍ଷୀର ଏଇ ଭିତରେ ମୁଁ ମ୍ୟାଙ୍ଗୋର ଗୋଟେ ପଲ୍ପ ବନେଇ ନେଇଛି। କ୍ଷୀରକୁ ଖଡ଼ିକା ସାହାଯ୍ୟରେ ଏମିତି ଟିକେ ବୁଲେଇ ଦେବେ ଆଉ ତାପରେ ଦେଇଦେବେ ମ୍ୟାଙ୍ଗୋର ପଲ୍ପକୁ। ମ୍ୟାଙ୍ଗୋର ପଲ୍ପ ଦେଇକି ତାକୁ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ ସାରିବା ପରେ 4ରୁ 5 ମିନିଟ୍ ପରେ ୟାର କଲର୍ ଟିକେ ଚେଞ୍ଜ ହେଇ ଆସିବ। ଆଉ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଏଇଠି ଆମର ଆମ୍ବ ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଏଇ ସମୟରେ ହିଁ ଚିନି ଦେଇଦେବା। ଆଉ ଚିନି ଆମର ପାଣି ଛାଡ଼ିଥାଏ, ସେଥିପାଇଁ ଆମକୁ ଆଉ ଅଧିକ 5-6 ମିନିଟ୍ ୟାକୁ ଏଭଳି ଭାବରେ ଫୁଟେଇବାକୁ ପଡ଼ିବ। 5-6 ମିନିଟ୍ ଫୁଟି ସାରିବା ପରେ ୟାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏଇ ମୋମେଣ୍ଟରେ ଆମେ ଦେଇଦେବା ରଖିଥିବା ମିଲ୍କ ପାଉଡ଼ର। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ୟୁଜ୍ କରିବେ, ମୁଁ ଏଠି ଅମୁଲର ନେଇଛି। ଧୀରେ ଧୀରେ ଗୋଟେ ଗୋଟେ ଚାମଚ କରିକି ମିଲ୍କ ପାଉଡ଼ର ଦେବେ ଆଉ ତାକୁ ଭଲ ଭାବରେ ଗୋଳେଇବେ, ଯେମିତିକି ଆମର ଅମୁଲଟା ବିଣ୍ଡା ହେବନି। ଅମୁଲ ଦେବା ଦ୍ୱାରା ଏଇ ମିଶ୍ରଣରେ ଆମକୁ ଗୋଟେ ଭଲ ବାଇଣ୍ଡିଙ୍ଗ ମିଳିଯିବ ଆଉ ତା ସହିତ ବହୁତ ଶୀଘ୍ର ମିଶ୍ରଣଟି ଶୁଖା ଶୁଖା ହେଇଯିବ, ଛେନାପୋଡ଼ ପାଇଁ ପ୍ରସ୍ତୁତ ହେଇଯିବ। ମୁଁ ଏଠି ନନଷ୍ଟିକ୍ ପାନ୍ ୟୁଜ୍ କରୁଛି, ସେଥିପାଇଁ ଏଇଟା ବହୁତ ଶୀଘ୍ର ଆଉ ଭଲ ଭାବରେ ଛାଡ଼ି ଆସୁଛି। ଯଦି ଆପଣ ଅନ୍ୟ କୌଣସି ପ୍ୟାନ୍ ୟୁଜ୍ କରୁଛନ୍ତି, ଏଇ ଟାଇମ୍ରେ ଗୋଟେ ଚାମଚ ଘିଅ ଦେଇଦେବେ, ଯାହାଫଳରେ କି ଆମର ମିଶ୍ରଣଟି ପ୍ୟାନ୍ ଶୀଘ୍ର ଛାଡ଼ିଦେବ। ବର୍ତ୍ତମାନ ଆମେ ଗୋଟେ କେକ୍ ଟିନ୍କୁ ନେଇଯିବା, ଦେଇଦେବା ଗୋଟେ ପେପର୍। ବେକିଂ ପେପର୍ କିଛି ବି ଆବଶ୍ୟକ ନାହିଁ, ଯେକୌଣସି ହ୍ୱାଇଟ୍ ପେପର୍ ଆପଣ ଦେଇଦେବେ। ତାପରେ ଦେବା ଗୋଟେ ଚାମଚ ତେଲ ଦେଇଦେବା। ତେଲ ଦେଇକି ଭଲ ଭାବରେ ଚାରିପଟେ ଲଗେଇଦେବା ତାକୁ। ଆଉ ଲଗେଇ ସାରିବା ପରେ ମୁଁ ଏଠି ପିସ୍ତା ବାଦାମ କିଛି ୟୁଜ୍ କରୁଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ପିସ୍ତା ଦେଇଦେବା ପରେ ଆମର ସେ ଯେଉଁ ମିଶ୍ରଣଟାକୁ ଆମେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ଯେହେତୁ ଏଠି ଆମ୍ବଟା ଖଟା ଅଂଶଟା କ୍ଷୀରରେ ପଡ଼ିବା ଦ୍ୱାରା କ୍ଷୀରଟା ଟିକେ ଟିକେ ଛିଣ୍ଡି ଆସିଥାଏ, ସେଥିପାଇଁ ଆମକୁ ଏଠି ଛେନା ଛିଣ୍ଡେଇବାର ଆବଶ୍ୟକ ପଡ଼େନି। ଆଉ ଅମୁଲ ୟୁଜ୍ କରୁଛେ, ଯେଉଁଥିପାଇଁ କି ଏଇଟା ଭଲ ଭାବରେ ବାଇଣ୍ଡ ହେଇଗଲା। ଆଉ ୟାକୁ ଏବେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରେଫ୍ରିଜରେଟରରେ ଆମେ ସେଟ୍ କରିବା ପାଇଁ ରଖିବା। ସେଥିପାଇଁ ଆମକୁ ଆକୁ ବେକ୍ କରିବାକୁ ପଡ଼ିବନି। ଆଉ ଦେଢ଼ ଘଣ୍ଟା ପରେ ଏଇଟା ପୁରା ଭଲ ଭାବରେ ଛାଡ଼ିଯିବ, ବସି ଯାଇଥିବ ଛେନାପୋଡ଼ଟି ଭଲ ଭାବରେ। ମୁଁ ଏଠି କୌଣସି ଫ୍ଲେଭର୍ ଆଡ଼୍ କରୁନି। ଆପଣ ଯଦି ଚାହିଁବେ, ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ ଏଠି ୟୁଜ୍ କରିପାରିବେ। ସବୁ ମିଶ୍ରଣକୁ ଟ୍ରାନ୍ସଫର୍ କରିସାରିବା ପରେ ଗୋଟେ ଚାମଚ ସାହାଯ୍ୟରେ ଆମେ ଆମର ଯେଉଁ ସବୁଆଡ଼କୁ ଚାରିପଟକୁ ଖେଳେଇ ଦେବା ମିଶ୍ରଣଟିକୁ, ଯେମିତି ସବୁଆଡ଼େ ସମାନ ଭାବରେ ରହିବ। ତାପରେ ଟିକେ ତାକୁ ବାଡ଼େଇ ଦେବା, ଯଦି ଭିତରେ କିଛି ଏୟାର ଥିବ ତ ସେଇଟା ଟାଇଟ୍ ହେଇଯିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଟିକେ ଟ୍ୟାପ୍ କରିଦେବା। ତାପରେ ଆକୁ 2 ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରେଫ୍ରିଜରେଟରରେ ରଖିବା। ଦେଢ଼ ଘଣ୍ଟା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଛେନାପୋଡ଼ଟି ବାହାରି ଆସିଛି। ବିଶ୍ୱାସ କରିବେନି, ମାନେ ବହୁତ ଟେଷ୍ଟ ଏଇଟା। ପ୍ରଥମ ଦିନ ଟିକେ ଆମ୍ବର ଫ୍ଲେଭର୍ ଆସିବ, କିନ୍ତୁ ତା ପରଦିନ ୟାର ଟେଷ୍ଟ ଆହୁରି ବଢ଼ିଯିବ। ଆଉ ଗୋଟେ ଫାଇନାଲ୍ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ଗଛଟିଏ ଲଗାନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ପରିବେଶକୁ ବି ସୁରକ୍ଷିତ ରଖନ୍ତୁ। ରହୁଛି, ନମସ୍କାର।